ଆହୁରି 2 ଦିନ କଲବଲ କରିବ ତାତି। ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। ଗ୍ରୀଷ୍ମ ପ୍ରବାହରେ ଛଟପଟ ଜନଜୀବନ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। କଟକ, ଖୋର୍ଦ୍ଧା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 11ଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ସେହିପରି ଆସନ୍ତାକାଲି 6 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ସୋନପୁରକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 20ରୁ 30% ହ୍ୟୁମିଡିଟି ରହୁଥିବା ବେଳେ ଉପକୂଳରେ ରହୁଛି 40ରୁ 50%। ଫଳରେ ଅଧିକ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଦିନ ସହ ରାତିର ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେଉନାହିଁ। ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରେକର୍ଡ ହେଉଛି। ଗୁରୁଚାପ ବଳୟ ପ୍ରଭାବ ଆସନ୍ତା 2-3 ଦିନ ପରେ ହ୍ରାସ ପାଇବ। ଫଳରେ 21 ତାରିଖ ପରେ ତାପମାତ୍ରା କମିବା ସମ୍ଭାବନା ରହିଛି। 22 ଏବଂ 23 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି।
ବର୍ତ୍ତମାନ ସ୍ଥିତି ରହିଛି, ମୁଖ୍ୟତଃ ଭାବରେ ପ୍ରାୟ ଅଞ୍ଚଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହେଉଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ପାଖାପାଖି 29 ସହରରେ ତାପମାତ୍ରା ଆମର 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ଯେଉଁଟାକି ଝାରସୁଗୁଡ଼ା ଏବଂ ବାରିପଦାରେ 44.2 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। କେବଳ ଓଡ଼ିଶାରେ ନୁହେଁ, ଆମର ସେ ଦେଶରେ ମଧ୍ୟ ଉତ୍ତପ୍ତ ସହର ଭାବରେ ଝାରସୁଗୁଡ଼ା ଆଉ ବାରିପଦା ଗତ 24 ଘଣ୍ଟାରେ ରେକର୍ଡ଼ କରିଛି।
21 ତାରିଖ ପରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ବର୍ଷା ହେଲେ ତାପମାତ୍ରା ପ୍ରାୟ 1.5ରୁ 2 ଡିଗ୍ରୀ କମିବ। ଏହାପରେ ପୁଣି ତାତି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିନ 11ଟା ପରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଏଥିରୁ ରକ୍ଷା ପାଇବା ପାଇଁ ଆଖୁରସ, ଲସି, ତରଭୁଜ ଦୋକାନ ଆଗରେ ଭିଡ଼ ଲାଗୁଛି।
ଭୁବନେଶ୍ୱର କଥା କହିବା ତେବେ ଆଜି 19 ତାରିଖ ଦିନ ତାପମାତ୍ରା ସେଇ 42 ଡିଗ୍ରୀ ଉପରେ ରହିବ। ଆସନ୍ତାକାଲି ଗୁରୁବାର ଦିନ ତାପମାତ୍ରା 41ରୁ 42 ଭିତରେ। ତା ପରଦିନ ଶୁକ୍ରବାର ଦିନ ମଧ୍ୟ ସେଇ 40 41 ଭିତରେ ରହିବ। ଶନିବାର ଦିନ କିଛି ହୁଏତ ମେଘ, ଆକାଶ ମେଘୁଆ ରହିବ, ବର୍ଷା କିଛି ହେଇପାରେ।
ଏ ଯେଉଁ ଖରା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଗୋଟେ ପ୍ରକାର ଆଖୁ ରସ ପିଉଛୁ। ଆଖୁ ରସ ପିଇଲେ ପେଟ ଟିକେ ଥଣ୍ଡା ରହୁଛି ଆଉ ଟିକେ ଭଲ ଲାଗୁଛି। ଆଉ ଆଗରୁ ଆମେ ପିଲାବେଳେ ଏତେ ଖରା ଆମେ ଅନୁଭବ କରୁନଥିଲୁ, ଏବେ ଯେଉଁଭଳିଆ ଅନୁଭବ କରୁଛୁ।
ଏହା ପାଇଁ ଆମେ ମନୁଷ୍ୟ ହିଁ ବିଶେଷ ଭାବରେ ଦାୟୀ। ଦ୍ରୁତ ସହରୀକରଣ, ଦ୍ରୁତ ଜଙ୍ଗଲ କ୍ଷୟ, ପରିବେଶରେ ପାଣିପାଗରେ ମୁହୁର୍ମୁହୁ ପରିବର୍ତ୍ତନ ପାଇଁ ବିଶେଷ କରି ମଣିଷ ହିଁ ଦାୟୀ।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତାକାଲି ଯାଏ ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।